ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, welcome back to my channel. So ଚାଲନ୍ତୁ ଆଜିର ବ୍ଲଗ୍କୁ ଆରମ୍ଭ।
ଚାଲନ୍ତୁ ବୁଲିଯିବା ମା କାଳୀଙ୍କ ଭସାଣୀକୁ, ଯେଉଁଟାକି ଯାଜପୁର ରୋଡ଼ର ସବୁଠୁ ବଡ଼ ଯାତ୍ରା।
ଦେଖିଲେ ତ କେତେ ଲୋକ, ଇଏ ତ କିଛି ନୁହେଁ। ଭସାଣି ପଡ଼ିଆରେ ଦେଖିବେ କେତେ ଲୋକ। ଯେହେତୁ ଏଇଟା ଆଙ୍କର ବଡ଼ ଯାତ୍ରା, ଲୋକ ତ ହେବେ ହିଁ। ଭିଡ଼ିଓକୁ ସ୍କିପ୍ ନ କରି କମ୍ପ୍ଲିଟ୍ ଦେଖନ୍ତୁ, ଦେଖିପାରିବେ ଅଘୋରୀଙ୍କ ଡ୍ୟାନ୍ସ। ଏବେ ଆମେ ପ୍ରଥମେ ଏନ୍ଜୟ କରିଦେବା ଟିକେ ଭସାଣିକୁ, ତାପରେ ଏଣ୍ଟର କରିବା ଭସାଣି ପଡ଼ିଆରେ। ଭିଡ଼ିଓକୁ ଫୁଲ୍ ଦେଖିବେ, ସବୁକିଛି ଜାଣିପାରିବେ ଆଉ ବହୁତ ଏନ୍ଜୟିଂ ଲାଗିବ ଭସାଣି ଭିଡ଼ିଓ। ଏଥର ତ ମେଢ଼ ବହୁତ ହି ସୁନ୍ଦର ହେଇଛି, କିନ୍ତୁ ମୁଁ ଏଥର ମେଢ଼ ବୁଲି ପାରିଲିନି, କିନ୍ତୁ ଭସାଣି ବୁଲିବାକୁ ଆସିଲି। ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ, ଏଥର ଏଇଠି ହେଇଛି 32ଟି ମେଢ଼ ଆଉ ସବୁ ଯାକ ମେଢ଼ ବହୁତ ହି ସୁନ୍ଦର ସୁନ୍ଦର। ଚାଲନ୍ତୁ, ମୁଁ ଦେଖାଉଛି ସବୁ ମେଢ଼କୁ। ପୁଣି ଥରେ କହୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁକିଛି ଜାଣିପାରିବେ ଆଉ ବହୁତ ହି ସୁନ୍ଦର ଲାଗିବ ନଜାରା। ଆପଣ ଭାବୁଛନ୍ତି କି ଏଇଟା ପ୍ଲାଷ୍ଟିକ୍ ବଳଦ? ନୁହେଁ, ଏଇଟା ହେଉଛି ଆଜି ମାଆଙ୍କ ପାଇଁ ସଜା ହେଇଛି ରିଅଲ୍ ବଳଦ, ଯେଉଁଟାକି ମୁଁ ତ ମୋ ଜୀବନରେ ପ୍ରଥମ ଥର ଦେଖୁଛି ଏତେ ବଡ଼ ବଳଦ। ଆପଣ ଆଗରୁ କେବେ ବଳଦ ଦେଖିଛନ୍ତି କି? ଯଦି ଦେଖିଛନ୍ତି ମାନେ ନିଶ୍ଚୟ କମେଣ୍ଟରେ କୁହନ୍ତୁ। ଯଦି ନ ଦେଖିଛନ୍ତି, ଏନ୍ଜୟ କରନ୍ତୁ ଏତେ ବଡ଼ ଆଉ ଏତେ ସୁନ୍ଦର ବଳଦ। ଦେଖନ୍ତୁ ଅଘୋରୀଙ୍କ ଡ୍ୟାନ୍ସ। ଦେଖିପାରୁଥିବେ, ଆମେ ବି ଏଣ୍ଟର କରୁଛୁ ମେଳା ପଡ଼ିଆ, ଯେଉଁଟାକି ଭସାଣି ପଡ଼ିଆ। ଏଠି କେତେ ଲୋକ, ଏଠି ତ ଚାଲିବା କଷ୍ଟ ପଡ଼ିଯାଉଛି, ମେଳା ବୁଲିବା ତ ବହୁତ ଦୂରର କଥା। ଦେଖିପାରୁଥିବେ, ଏବେ ମେଳା ଭିତରକୁ, ମାନେ ଭସାଣି ପଡ଼ିଆ ଭିତରକୁ ଗୋଟି ଗୋଟି କରି ସବୁ ମେଢ଼ ଏଣ୍ଟର କରିବ। ସବୁ ମେଢ଼ ଗୋଟେ ଜାଗାରେ ରଖିବ। ମୁଁ ତ ଭସାଣି ପର୍ଯ୍ୟନ୍ତ ଅପେକ୍ଷା କରିପାରିବିନି, କିନ୍ତୁ ଆପଣଙ୍କୁ ସବୁ ଠାକୁରଙ୍କୁ ଦେଖେଇ ପାରିବି ଏକା ସହିତ। ଦେଖିପାରୁଥିବେ ଆପଣ, କେହି ଯାଆନ୍ତି ମେଳା ବୁଲିବାକୁ, କେହି ଯାଆନ୍ତି ଠାକୁର ଦେଖିବାକୁ, କିନ୍ତୁ ମୁଁ ତ ଯାଏ କେବଳ ଖାଇବାକୁ। ଏମିତି କିଏ ଅଛନ୍ତି କି କେବଳ ଖାଇବାକୁ ଯାଆନ୍ତି? ଯଦି ମୋ କାଟାଗୋରୀରେ କିଏ ଅଛନ୍ତି, ମୋତେ ନିଶ୍ଚୟ କମେଣ୍ଟରେ କହିବେ। ଆଉ କିଏ କିଏ ମେଳାକୁ ଗଲେ ଆଗେ କହୁଛନ୍ତି ମକା ସିଝା ଆଉ ଅଣ୍ଡା ରୋଲ୍, ସେଟା ବି ନିଶ୍ଚୟ ମୋତେ କହିବେ। ଆପଣଙ୍କ ସହିତ ଏମିତି କେବେ ହେଇଛି କି ମେଳା ବୁଲିବା ଟାଇମ୍ରେ ଗୋଟେ ବହୁତ ଖାସ୍ ଦୋସ୍ତ ସହିତ ଦେଖା ହେଇଯିବ, ଯେଉଁଟାକି ମେଳା ତ ମଜା ଲାଗୁଥିବ, ଆହୁରି ମଜା ହେଇଯିବ? ଏମିତି କେବେ ହେଇଛି କି? ଯଦି ହେଇଥିବ, ନିଶ୍ଚୟ କହିବେ। ଆଜି ମୋର ଗୋଟେ ବହୁତ ଖାସ୍ ଦୋସ୍ତ ସହିତ ଦେଖା ହେଲା, ତ ତାକୁ ଦେଖି ତ ମୁଁ ବହୁତ ହି ଖୁସି ହେଇଗଲି ଅଫକୋର୍ସ।